ମା ଜଗତଜନନୀଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଧରାପୃଷ୍ଠ। ତେବେ ମାଙ୍କ ଆଗମନକୁ ନେଇ ସମସ୍ତଙ୍କ ମନରେ ଅନେକ ଉତ୍ସାହ, ଆଉ ରାଜଧାନୀରେ ବି ବେଶ ଧୁମଧାମରେ ଚାଲିଛି ଆୟୋଜନ। ତେବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନୟାପଲ୍ଲୀ ପୂଜା ମଣ୍ଡପରେ। ତ ଚାଲନ୍ତୁ ଯିବା ଆଉ ଦେଖିବା ଏଥରର ଆୟୋଜନରେ କ'ଣ ସବୁ କରୁଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପର ସଦସ୍ୟମାନେ।
2 ବର୍ଷ ଧରି କୋଭିଡ଼ କଟକଣା ଯୋଗୁଁ ସାଧାରଣ ଲୋକମାନଙ୍କର ଯେଭଳି ଭାବରେ ଗୋଟେ ପାର୍ବଣ ସମୟରେ ମୁଡ଼୍ ଥାଏ, ସେ ଯେହେତୁ ବ୍ୟାଘାତ ହେଇଛି, ତେଣୁ ଏ ବର୍ଷ ଲୋକଙ୍କର ଆଶା ଆକାଂକ୍ଷା ବହୁତ ବଢ଼ିଯାଇଛି। ତାକୁ ମଧ୍ୟ ଆଖି ଆଗରେ ରଖି ପୂଜା ସମିତି ତରଫରୁ, ଯେହେତୁ ନୟାପଲ୍ଲୀ ଦୁର୍ଗା ପୂଜା ସମିତି ଏକ ଅନନ୍ୟ ଏବଂ ଅଗ୍ରଣୀ ପୂଜା ସମିତି ଓଡ଼ିଶାରେ, ତେଣୁ ସେଇଭଳି ଭାବରେ ଆମର ପେଣ୍ଡାଲ ଯେଉଁ କରାଯାଉଛି ୟୁନିକ୍ ଭାବରେ, ଏଥରକ ଗୋଟେ ଥିମ୍ ଉପରେ ଆମେ ପେଣ୍ଡାଲଟାକୁ କରୁଛୁ। ସେଟା ହେଉଛି ଆଜିକାଲି ଯେଉଁମାନେ ସେ ମାନେ ପାଠ ପଢ଼ୁଆ ପୁଅ ଝିଅ, ସେମାନେ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ପଇସା ଖର୍ଚ୍ଚ କରିକି, କିନ୍ତୁ ସେମାନେ କିଭଳି ଭାବରେ ସେଠି ଚଳୁଛନ୍ତି, ତାଙ୍କର ଚଳଣିକୁ ନେଇ ଗୋଟେ ରିଫ୍ଲେକ୍ଟ କରାଯିବ, ତାର ଷ୍ଟୋରିଟା ଭିତରେ ଷ୍ଟୋରି ବି ରିଫ୍ଲେକ୍ଟ କରାଯିବ। ଏବଂ ଏଠି ଇଏ ଆମର ଯେଉଁ ତୋରଣଟି ହେବ, ସିଏ ଗୋଟେ ମାନେ ବୃଦ୍ଧାଶ୍ରମର ଆକୃତିର ଗୋଟେ ଗୃହର ତୋରଣ କରାଯିବ ଏବଂ ଯାହାର ବିଶେଷତ୍ୱ ହେଉଛି ତୋରଣ ବାହାରୁ ଲାଇଟ୍ ପଡ଼େ, ଯେ ମାନେ ତୋରଣକୁ ଅଧିକ ଆକର୍ଷଣୀୟ କରିବା ପାଇଁ। ଏଥିରେ ଭିତରୁ ଲାଇଟ୍ ସଜ୍ଜିତ କରାଯିବ, ଯେଉଁଥିରେ ବାହାରକୁ ସେଇଟା ଏଭଳି ଭାବରେ ଜଣାପଡ଼ିବ ଯେ ମାନେ ସାଧାରଣ ଲୋକ ଖାଲି ଆଖିରେ ଲାଇଟ୍ର ଯେଭଳି ମଜା ନେଉଥିଲେ ମଣ୍ଡପର, ସେଇଭଳି ଭାବରେ ଆକର୍ଷଣୀୟ ହେବ। ଆଉ ରାବଣ ପୋଡ଼ି ଏଥରକ ପ୍ରଶାସନିକ କଟକଣା ଉଠିଛି, ରାବଣ ପୋଡ଼ି ହେବ ଏବଂ ଆତସବାଜି ପ୍ରଦର୍ଶନୀ କରାଯିବ। ଏବଂ ପ୍ରତିଦିନ 1ଠୁ 6 ତାରିଖ ପର୍ଯ୍ୟନ୍ତ ଆମର ସବୁଦିନେ ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବା ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ଜନତାଙ୍କ ପାଇଁ କରାଯାଉଛି। ପ୍ରଶାସନିକ ଯାହା କଟକଣା ରହିଛି, ପ୍ରଶାସନକୁ ସହଯୋଗ କରିକି ଆମର ଭଲେଣ୍ଟିୟର ମାନେ ସମସ୍ତେ ସହଯୋଗ କରିବେ। ଏଇଭଳି ଭାବରେ ଆମେ ଗୋଟେ ବ୍ୟାପକ ପ୍ରସ୍ତୁତି କରିଛୁ।
ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଆସିଛୁ ନୟାପଲ୍ଲୀ ପୂଜା ମଣ୍ଡପ, ଯେଉଁଠାରେ କି ଜୋରସୋରରେ ଚାଲିଛି ପୂଜାର ପ୍ରସ୍ତୁତି ଏବଂ ଗୋଟେ ଭିନ୍ନ ଧରଣର ଥିମ୍ ନେଇଛନ୍ତି ଏଥର ସେ ପୂଜା ମଣ୍ଡପର ଡେକୋରେସନ୍ ପାଇଁ। ଥିମ୍ଟି ହେଉଛି ସଭ୍ୟତାର ଆଲୋକରେ ମାଙ୍କ ଋଣ। ଥିମ୍ଟି ଏମିତି ରହିଛି କାହିଁକି ନା ସବୁ ଜାଗାରେ ବୃଦ୍ଧା ଆଶ୍ରମରେ ପିଲାମାନେ ନିଜ ମା ବାପାଙ୍କୁ ଛାଡ଼ି ଦେଇ ଆସିଥାନ୍ତି। ସେମିତି ଏକ ନିଆରା ଥିମ୍ ନେଇକି ଏଥରର ପୂଜା ମଣ୍ଡପର ଡେକୋରେସନ୍ କରୁଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପର ସଦସ୍ୟମାନେ। ଗୋଟେ ନୂଆ ଆକାରରେ ସେମାନେ ଏଥରର ପୂଜାରେ ମାଙ୍କୁ ସ୍ୱାଗତ କରିବାକୁ ଯାଉଛନ୍ତି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।